Welcome to AK Pathshala. ମୁଁ ଅଭୟ କୁମାର। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ରୋଗୀ ସେବାର ପ୍ରଶ୍ନ ଉତ୍ତର। ତ ଯେଉଁମାନେ ଦେଖୁଛନ୍ତି, ସେମାନେ ନିହାତି ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ଅଷ୍ଟମ ଶ୍ରେଣୀର ପିଲା ଅଛନ୍ତି, ସେମାନଙ୍କ ପାଖକୁ ନିହାତି ସେୟାର କରନ୍ତୁ ଏବଂ ଯେଉଁମାନେ ଅଷ୍ଟମ ଶ୍ରେଣୀ ପିଲା ଦେଖୁଛନ୍ତି, ସେମାନେ ସେମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଆମର ଆଲୋଚ୍ୟ ବିଷୟ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ରୋଗୀ ସେବା। ଏହାର ସମସ୍ତ ପ୍ରଶ୍ନ ଆମେ ବର୍ତ୍ତମାନ ଆଲୋଚନା କରିବା। ଯାହା ବି ସବୁ ପ୍ରଶ୍ନ ଅଛି, ସବୁ ପ୍ରଶ୍ନ ଆଲୋଚନା କରିବା। ତ ଯେଉଁମାନେ ଦେଖୁଛନ୍ତି, ନିହାତି ନୋଟ୍ସ କରିଦେଲେ ଭଲ ହେବ, କାରଣ ନୋଟ୍ସରେ ପାଠ ପଢ଼ିଲେ ଶୀଘ୍ର ମନ ରୁହେ। ତ ଆମର ଆଲୋଚ୍ୟ ବିଷୟ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ରୋଗୀ ସେବାର ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କରିବା। ତ ପ୍ରଥମ 1 ନମ୍ବରଠୁ ଆମେ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା ଯେ ଆସ କଥାବାର୍ତ୍ତା ହେବା। 1 ନମ୍ବର କ ଦେଖିବା। ପଚାରୁଛନ୍ତି, ପ୍ରଶ୍ନରେ ଅଛି କି ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ତେବେ ଆମର ଆଲୋଚ୍ୟ ବିଷୟ ହେଉଛି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ରୋଗୀ ସେବାର ଅଭ୍ୟାସ କାର୍ଯ୍ୟ ତଥା ପ୍ରଶ୍ନୋତ୍ତର। ଆମେ 1 ନମ୍ବର କ ପ୍ରଶ୍ନ ଦେଖିବା, କ'ଣ ଅଛି କି ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ଆମେ ଉତ୍ତର କ'ଣ ଲେଖିବା? ଏମିତି ଉତ୍ତର ଲେଖିବା କି ସେ ସମୟରେ ଗ୍ରାମବାସୀଙ୍କର ଧାରଣା ଥିଲା ଡାକ୍ତରମାନେ କେବଳ କଟାକଟି କରନ୍ତି, ତେଣୁ ରୋଗ ହେଲେ କେହି ଡାକ୍ତରଙ୍କ ପାଖକୁ ନଯାଇ ବୈଦ୍ୟ ପାଖକୁ ଯାଆନ୍ତି। ତେବେ ଖ ପ୍ରଶ୍ନ ଦେଖିବା। ଖ ପ୍ରଶ୍ନଟି ଆମେ ବର୍ତ୍ତମାନ ଦେଖିବା, କ'ଣ ଅଛି କି ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ତ ଉତ୍ତରରେ ଆମେ କ'ଣ ଲେଖିବା କି ଛୋଟ ପିଲାମାନଙ୍କୁ ରୋଗ ହେଲେ ଅନେକ ସମୟରେ ବୈଦ୍ୟମାନେ ପିଠି ପାଖ ବେକରେ ଲୁହା ତତାଇ ଚଡ଼ୁ ଦେଉଥିଲେ ଓ ସେହି ସ୍ଥାନ ପାଚି ଘା ହୋଇଯାଉଥିଲା। ସେଥିପାଇଁ ଛୋଟ ପିଲାମାନେ ବୈଦ୍ୟକୁ ଦେଖି ଡରୁଥିଲେ। ଆମେ ଏତିକି ହିଁ ଲେଖିବା। ଗ ପ୍ରଶ୍ନ ଦେଖିବା। କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖା ଥିଲା? ତ ଆମେ ଉତ୍ତର କ'ଣ ଲେଖିବା କି ପାଠ୍ୟପୁସ୍ତକର ସ୍ୱାସ୍ଥ୍ୟରକ୍ଷା ବହିରେ ଉଲ୍ଲେଖ ଥିଲା ଯେ କଟା ଘାରେ ଦୁବକୁ ଛେଚି ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଏ ଓ ଘା ମଧ୍ୟ ଶୀଘ୍ର ଶୁଖିଯାଏ। ତେବେ 1 ନମ୍ବର ଘ ପ୍ରଶ୍ନ ଆମେ ଦେଖିବା, କ'ଣ ଅଛି କି ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ ଜିନିଷର ବ୍ୟବହାର କରୁଥିଲେ? ତ ଉତ୍ତର ଆମେ କ'ଣ ଲେଖିବା କି ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କୌଣସି ଗଛର ଗୁଡ଼ିଏ ପତ୍ର ଛେଦି ପୁରାଇ ଦେଉଥିଲେ ଓ ଖଣ୍ଡିଏ କନାରେ କଟା ସ୍ଥାନକୁ ଜୋରରେ ବାନ୍ଧି ଦେଉଥିଲେ। ପ୍ରତିଦିନ କିଛି କଅଁଳ ଦୁବ ଘାସ ଛିଡ଼ାଇ ତାକୁ ଛେଚି ଗୋଟେ ପତ୍ର ପୁଡ଼ିଆରେ ବାନ୍ଧି ଔଷଧ ରୂପେ ଦେଉଥିଲେ। ତା ଉତ୍ତର ଏତିକି ହିଁ ଲେଖିବା। ତ 1 ନମ୍ବର ଉଁ ପ୍ରଶ୍ନ ଆମେ ଦେଖିବା, କ'ଣ ଅଛି? ସୁଦୁରିଆନା କିଏ? ତ ଉତ୍ତରରେ କ'ଣ ଲେଖିବା ଆମେ କି ସୁଦୁରିଆନା ହେଉଛନ୍ତି ମହାନ ଜନସେବକ ସୁଦର୍ଶନ ପ୍ରହରାଜ। ସେ ସାଇକେଲରେ ବୁଲି ବୁଲି ଖରା ବର୍ଷାକୁ ଖାତିର ନ କରି ଅକୁଣ୍ଠିତ ଚିତ୍ତରେ ରୋଗୀ ଓ ଦୁଃଖୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ତେବେ ଆମେ 2 ନମ୍ବର ପ୍ରଶ୍ନ ଏବେ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ ଅଛି କି 2 ବା 3ଟି ଧାଡ଼ିରେ ଆସ ଉତ୍ତର ଲେଖିବା। ତ ଆମେ ଯାହା ବି ଉତ୍ତର ଲେଖିବା, 2 ବା 3ଟି ଧାଡ଼ିରେ ଲେଖିବା। ତ 2 ନମ୍ବର କ କ'ଣ ଅଛି? ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? ଉତ୍ତର ଆମେ କ'ଣ ଲେଖିବା କି ଲେଖକଙ୍କ ବାପା ରୋଗ ଶଯ୍ୟାରେ ପଡ଼ିଥିବା ବେଳେ ଈଶ୍ୱରଙ୍କ ଉପରେ ଭରସା କରି ଏହା କହିଥିଲେ, ବିଧିର ବିଧାନକୁ କେହି ଅଟକାଇ ପାରିବେ ନାହିଁ, ଯାହା ହେବାର ଥିବ ତାହା ନିଶ୍ଚୟ ହେବ। ଏକଥା କିଏ କହିଥିଲେ ନା ଲେଖକଙ୍କ ବାପା କହିଥିଲେ। ତେବେ 2 ନମ୍ବର ଖ ପ୍ରଶ୍ନଟି ଆମେ ଦେଖିବା, କ'ଣ ଅଛି କି ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବା କାରଣ କ'ଣ? ତ ଆମେ କ'ଣ ଉତ୍ତର ଲେଖିବା? ଉତ୍ତର ଆମେ ଏତିକି ଲେଖିବା କି ଦିନକ ପାଇଁ ଛୁଟି ନେଇ ଲେଖକ ଘରକୁ ଆସିଥିଲେ ଓ ବୋଉଙ୍କର ଅସୁସ୍ଥତା ହେତୁ ତାଙ୍କୁ 3 ଦିନ ଅଟକି ଯିବାକୁ ପଡ଼ିଲା। କର୍ମକ୍ଷେତ୍ର କଟକ ଫେରିବାକୁ ବୋଉଠାରୁ ଅନୁମତି ମାଗିବାରୁ ବୋଉ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଚାହିଁ ଆଉ 2 ଦିନ ରହିବାକୁ କହିଲେ। ଲେଖକଙ୍କର ବୋଉଙ୍କ ପ୍ରତି ଗଭୀର ଭଲ ପାଇବା ବା ଅସୁସ୍ଥ ଅବସ୍ଥାରେ ତାହା ଛାଡ଼ିଯିବା ଉଚିତ ନୁହେଁ ବୋଲି ବିଚାର କରି ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶକୁ ସେ ଭାଙ୍ଗି ପାରି ନଥିଲେ। ଏତିକି ଆମେ ଲେଖିବା। ଗ ପ୍ରଶ୍ନ ଦେଖିବା। 2 ନମ୍ବର ଗ କ'ଣ ଅଛି କି ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଆମେ କ'ଣ ଉତ୍ତର ଲେଖିବା କି ସୁଦର୍ଶନ ପ୍ରହରାଜ ଜଣେ ମହାନ ଜନସେବକ ଥିଲେ, ଯିଏକି ଗାଁ ଗାଁ ବୁଲି ରୋଗୀ ସେବା କରୁଥିଲେ। ସେ ଥିଲେ ବଳିଷ୍ଠ, କର୍ମଠ, ପରଦୁଃଖ କାତର, ନିରଳସ ବ୍ୟକ୍ତି। ଶୀତ, ଖରା, ବର୍ଷାକୁ ଖାତିର ନ କରି ଭୋକ ଶୋଷ ଭୁଲି ସେ ଅକୁଣ୍ଠିତ ଚିତ୍ତରେ ରୋଗୀ ଓ ଦୁଃଖୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2 ନମ୍ବର ଘ ଦେଖିବା। କ'ଣ ପ୍ରଶ୍ନ ଅଛି କି ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ତ ଆମେ ଉତ୍ତର କ'ଣ ଲେଖିବା କି ସତ୍ୟବାଦୀ ବିଦ୍ୟାଳୟରେ ରୋଗୀ ସେବା ପାଠ୍ୟ ଅନ୍ତର୍ଭୁକ୍ତ ଥିଲା ଏବଂ ଆଚାର୍ଯ୍ୟ ମହାଶୟଙ୍କ ତତ୍ତ୍ୱାବଧାନରେ ଅନ୍ତେବାସୀଙ୍କୁ ପାଳି କରି ଏହି ସେବା କାର୍ଯ୍ୟ କରିବାକୁ ପଡ଼ୁଥିଲା। ଛାତ୍ରବାସରେ କୌଣସି ପିଲା ଜ୍ୱର କିମ୍ବା ବେମାରରେ ପଡ଼ିଲେ ତାହାର ସେବା କରିବା, ପଥି କରାଇବା ଏବଂ ଡାକ୍ତରଖାନାରୁ ଔଷଧ ଆଣିଦେବା ବ୍ୟବସ୍ଥା କରିବାକୁ ହେଉଥିଲା। ଝାଡ଼ା ପରିସ୍ରା ହୋଇଗଲେ ବିଛଣା ଧୋଇ ପରିଷ୍କାର କରିବା ଆଦି କାର୍ଯ୍ୟ ରୋଗୀ ସେବା କରୁଥିବା ଛାତ୍ରକୁ ହିଁ କରିବାକୁ ପଡ଼ୁଥିଲା। ତେବେ ଆମେ ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଆଲୋଚନା କରିବା। 3 ନମ୍ବର କ'ଣ ଅଛି କି ଆସ ମନେ ପକାଇ ଲେଖିବା। 3 ନମ୍ବର ଅଛି। 3 ନମ୍ବର କ କ'ଣ ଅଛି? 3 ନମ୍ବର କଟି ଆମେ ଦେଖିବା। ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରୁଥିଲେ? ତ ଉତ୍ତରରେ ଆମେ କ'ଣ ଲେଖିବା କି ଲେଖକ ସତ୍ୟବାଦୀ ବିଦ୍ୟାଳୟରେ ଜଣେ ଆଦର୍ଶ ଛାତ୍ର ଭାବେ ଅଧ୍ୟୟନ କରି ରୋଗୀ ସେବା ସମ୍ପର୍କରେ ଉପଯୁକ୍ତ ଜ୍ଞାନ ଆହରଣ କରିଥିଲେ। ମାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଥିବାବେଳେ ତାଙ୍କ ବାପା ଗ୍ରହଣୀ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇଥିଲେ। ଲେଖକ ପିତାଙ୍କ ରୋଗଶଯ୍ୟା ନିକଟରେ ଦିନରାତି ବସି ସେବା କରୁଥିଲେ। ଝାଡ଼ା ରୋଗ ହେତୁ ବାପାଙ୍କ ବିଛଣା ଚାଦର ବାରମ୍ବାର ମଇଳା ହୋଇଯାଉଥିଲା। ତେଣୁ ଘନ ଘନ ବିଛଣା ଚାଦର ବଦଳାଇବା, ପଥି ଖୁଆଇଦେବା, ଉଠି ବସାଇବାରେ ସହାୟତା ପ୍ରଦାନ କରିବା ଆଦି କାର୍ଯ୍ୟ ଲେଖକ ନିଜେ କରୁଥିଲେ। ସାରା ରାତି ଅନିଦ୍ରା ହୋଇ ସେ ବାପାଙ୍କ ଦେହ ହାତ ଆଉଁସି ଦେଉଥିଲେ। ଲେଖକଙ୍କ ସେବାଶୈଳୀ ଏପରି ଥିଲା ଯେ ନିଦରୁ ଉଠିଲା ମାତ୍ରେ ବାପା ପ୍ରଥମେ ତାଙ୍କୁ ହିଁ ଖୋଜୁଥିଲେ। ବାପାଙ୍କ ପରି ବୋଉଙ୍କ ଶେଷ ସମୟରେ ମଧ୍ୟ ଲେଖକ ତାଙ୍କ ପାଖେ ପାଖେ ରହି ସେବା କରିବାର ସୁଯୋଗ ପାଇଥିଲେ। କଟକରେ ଚାକିରି କରୁଥିବା ସମୟରେ ସେ ଦିନକ ପାଇଁ ଛୁଟି ନେଇ ଘରକୁ ଆସି ଦେଖନ୍ତି ତ ବୋଉ ଜ୍ୱର ରୋଗରେ ଶଯ୍ୟାଶାୟୀ ହୋଇଛନ୍ତି। ଲେଖକ ବୋଉଙ୍କ ପାଖରେ ବସି ରହି ତାଙ୍କ ପିଠି ଆଉଁସି ଦେଉଥିଲେ। 3 ଦିନ ରହିଲା ପରେ କର୍ମକ୍ଷେତ୍ରକୁ ଯିବା ପାଇଁ ଲେଖକ ବୋଉଙ୍କର ଅନୁମତି ମାଗିଥିଲେ। କିନ୍ତୁ ବୋଉ ହୁଏତ ଆଉ ବେଶୀ ଦିନ ବଞ୍ଚିବେ ନାହିଁ ବୋଲି ଅନୁଭବ କରି ପୁଅକୁ ଆଉ 2 ଦିନ ରହିଯିବାକୁ କହିଥିଲେ। ବୋଉଙ୍କ କଥାରେ ଲେଖକ କଟକ ଯିବା କାର୍ଯ୍ୟକ୍ରମ ବାତିଲ କଲେ ଏବଂ ବୋଉଙ୍କର ବିଛଣାରେ ହିଁ ମଳମୂତ୍ର ହୋଇଯାଉଥିଲା। ଲେଖକ ନିଜେ ସେସବୁ ବଦଳାଇ ନିଜ ହାତରେ ବିଛଣା ଚାଦର ସଫା କରି ଦେଉଥିଲେ। ଏହିପରି ଭାବରେ ଲେଖକ ପିତୃମାତୃ ସେବା କରି ନିଜ ଜୀବନକୁ ଧନ୍ୟ କରିପାରିଥିଲେ ଓ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ଜୀବନର ଉନ୍ନତି ପଥରେ ଅଗ୍ରସର ହୋଇଥିଲେ। ତେବେ ଆମେ ତାପର ପ୍ରଶ୍ନଟି ଦେଖିବା। ଖ ପ୍ରଶ୍ନ। କ'ଣ ଅଛି କି ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କାହିଁକି ଶିକ୍ଷା ଦିଆଯାଉଥିଲା? କ'ଣ ଆମେ ଉତ୍ତରରେ ଲେଖିବା କି ସତ୍ୟବାଦୀ ବନ ବିଦ୍ୟାଳୟ ସାଧାରଣ ବିଦ୍ୟାଳୟ ନଥିଲା, ତାହା ଥିଲା ମଣିଷ ତିଆରି କାରଖାନା। ସେଠାକାର ଛାତ୍ରମାନେ ପ୍ରତ୍ୟେକ ବିଷୟରେ ଶିକ୍ଷା ଲାଭ କରୁଥିଲେ। ସ୍ୱାବଲମ୍ବୀ ହେବା ଓ ସେବା ମନୋବୃତ୍ତି ପ୍ରକାଶ କରିବା ତାଙ୍କ ବିଦ୍ୟାଳୟର ଅନ୍ୟତମ ଉଦ୍ଦେଶ୍ୟ ଥିଲା। ଏପରିକି ସେଠାରେ ରୋଗୀ ସେବା ପାଠ୍ୟ ଅନ୍ତର୍ଭୁକ୍ତ ଥିଲା। ଆଚାର୍ଯ୍ୟ ମହାଶୟଙ୍କ ଦାୟିତ୍ୱ ତତ୍ତ୍ୱାବଧାନରେ ଅନ୍ତେବାସୀଙ୍କୁ ପାଳି କରି ରୋଗୀ ସେବା କାର୍ଯ୍ୟ କରିବାକୁ ପଡ଼ୁଥିଲା। ରୋଗୀ ସେବା ପାଳି ଦାୟିତ୍ୱରେ ଥିବା ପିଲା ପ୍ରତିଦିନ ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ଦେଉଥିଲେ। ଯେତେ ଅରୁଚିକର ହେଲେ ମଧ୍ୟ ସମସ୍ତେ ତା ପିଇବାକୁ ବାଧ୍ୟ ଥିଲେ, କାରଣ ରୋଗୀ ସେବକ କାଳେ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବେ, ସେହି ଭୟରେ କେହି ପିଇବାକୁ ବାରଣ କରିପାରୁ ନଥିଲେ। ଛାତ୍ରାବାସର କୌଣସି ପିଲା ଜ୍ୱର ବା କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼ୁଥିଲା। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ଲେଖିବା, ଦୁଧ, ଶାଗୁ, ବାଲି, ପସାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରିବା ଆଦି ଦାୟିତ୍ୱ ରୋଗୀ ସେବକ ଉପରେ ନ୍ୟସ୍ତ ଥିଲା। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ହୋଇଗଲେ ବିଛଣା ଧୋଇ ପରିଷ୍କାର କରିବା ଆଦି କାର୍ଯ୍ୟ ରୋଗୀ ସେବକକୁ ହିଁ କରିବାକୁ ପଡ଼ୁଥିଲା। ଏହା ହିଁ ଥିଲା ସତ୍ୟବାଦୀ ବିଦ୍ୟାଳୟର ବିଶେଷତ୍ୱ। ତେବେ ଆମେ ଗ ପ୍ରଶ୍ନ ଦେଖିବା। କ'ଣ ପ୍ରଶ୍ନ ଅଛି କି ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା? ଉତ୍ତରରେ ଆମେ କ'ଣ ଲେଖିବା କି ଆଚାର୍ଯ୍ୟ ମହାଶୟ ଛାତ୍ରାବାସ ଦାୟିତ୍ୱ ରହିଥିଲେ। ପ୍ରତ୍ୟେକ ପିଲା କିପରି ସୁସ୍ଥ ଓ ନିରୋଗ ରହିବେ ତାହା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସେଥିପାଇଁ ସେ ଥିଲେ ଋଷି ପ୍ରତୀପ, ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ସେତେବେଳେ ସେହି ବିଦ୍ୟାଳୟରେ ରୋଗୀ ସେବା ପାଠର ଏକ ଅଙ୍ଗ ଥିଲା। ଛାତ୍ରାବାସରେ ରହୁଥିବା ଛୋଟ ପିଲାମାନଙ୍କ ଦେହରେ କାଛୁ ପୁରି ଯାଇଥାଏ। ଆଚାର୍ଯ୍ୟ ମହାଶୟ ନିଜେ ସକାଳେ ନିମପତ୍ର ସିଝା ଗରମ ପାଣିରେ ପିଲାମାନଙ୍କୁ କାଛୁକୁ ଧୋଇ ଦେଉଥିଲେ। କଷ୍ଟ ହେଉଥିଲେ ମଧ୍ୟ ଆଚାର୍ଯ୍ୟ ମହାଶୟଙ୍କ ଆଗରେ କୌଣସି ପିଲା ମୁଖ ବିକୃତ କରିବାକୁ ସାହସ କରୁନଥିଲେ। ପିଲାଙ୍କ ଯନ୍ତ୍ରଣା ଲାଘବ କରିବା ପାଇଁ ସେ ସରସ ମଜାଳିଆ କଥା କହି ଏପରି ମଜା ଦେଉଥିଲେ ଯେ ପିଲା କାଛୁ ଧୁଆ କଷ୍ଟ ଆଦୌ ଜାଣିପାରୁ ନଥିଲେ। ତେବେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। ତ ଯେଉଁମାନେ ଦେଖୁଛନ୍ତି, ଅଷ୍ଟମ ଶ୍ରେଣୀ ପିଲା ଯେଉଁମାନେ ଦେଖୁଛନ୍ତି, ସେମାନେ ନିହାତି ନୋଟ୍ସ କରିଦେଲେ ଆହୁରି ଭଲ ହେବ। ତ 4 ନମ୍ବର କ'ଣ କି ସରଳ ଭାଷାରେ ବୁଝାଇ ଲେଖିବା, ଅର୍ଥାତ୍ ଆମେ ଏଠି ସରଳାର୍ଥ ଆଲୋଚନା କରିବା। କ ପ୍ରଶ୍ନ କ'ଣ ଅଛି କି ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। ତ ଏହାର ଆମେ ସରଳାର୍ଥ କରିବା। 4 ନମ୍ବର କର ଉତ୍ତରରେ କ'ଣ ଲେଖିବା? ଏମିତି ଉତ୍ତର ପିଲାମାନେ ଲେଖିବେ କି ବଡ଼ ସ୍ନେହଭରା ଡଟ୍ ଡଟ୍ ଡଟ୍, ପୁଣି ସେଇ ପଦ୍ୟର ସେଇ ଯେଉଁ ଡଟ୍ ଡଟ୍ ଦେଲା ପରେ ସେ ଚାହାଣୀ ଲେଖିବେ, ଯେଉଁଟାକି ବାକ୍ୟର ଶେଷଟି। ତ ଉତ୍ତର କେମିତି ଲେଖିବେ କି ପ୍ରଦତ୍ତ ଗଦ୍ୟାଂଶଟି ଉଦୟନାଥ ଷଡ଼ଙ୍ଗୀଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟରୁ ସଂଗୃହୀତ ରୋଗୀ ସେବା ଶୀର୍ଷକ ବିଷୟରୁ ଆନିତ। ଏଠାରେ ଲେଖକ ନିଜ ରୋଗାକ୍ରାନ୍ତ ବୋଉଙ୍କର ମୃତ୍ୟୁର ଅବ୍ୟବହିତ ପୂର୍ବ ଚାହାଣୀରେ ଭରି ରହିଥିବା କାରୁଣ୍ୟ ଉପରେ ଆଲୋକପାତ କରିଛନ୍ତି। ପିତାଙ୍କ ମୃତ୍ୟୁର ଠିକ୍ 5 ବର୍ଷ ପରେ ଲେଖକଙ୍କ ବୋଉ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ସମୟକୁ ଲେଖକ କଟକର ଦତ୍ତ ପ୍ରେସରେ ଚାକିରି କରୁଥିଲେ। ଦିନକ ପାଇଁ ଛୁଟି ନେଇ ଘରକୁ ଆସି ସେ ବୋଉଙ୍କୁ ଜ୍ୱର ରୋଗରେ ପୀଡ଼ିତ ଥିବା ଅବସ୍ଥାରେ ଦେଖିଲେ। ବାଧ୍ୟ ହୋଇ 2 ଦିନ ଛୁଟି ବଢ଼ାଇ ବୋଉଙ୍କ ସେବା ଶୁଶ୍ରୂଷା କଲେ। ବୋଉ ସାମାନ୍ୟ ସୁସ୍ଥ ହେବା ପରେ କର୍ମକ୍ଷେତ୍ରକୁ ବାହାରିବାକୁ ଅଗ୍ରସର ହେବାରୁ ଆଉ 2 ଦିନ ରହିଯିବାକୁ ବୋଉ ଅତି ବିକଳ ଭାବେ ପୁଅକୁ କହିଲେ। ବୋଉଙ୍କର ସ୍ନେହପୂର୍ଣ୍ଣ କଥା କାଟି ନ ପାରି ଲେଖକ ରହିବାକୁ ବାଧ୍ୟ ହେଲେ। କିନ୍ତୁ ସେଇଦିନ ରାତିକୁ ହଠାତ୍ ବୋଉ ସଂଜ୍ଞାହୀନ ହୋଇପଡ଼ିଲେ। ଡାକ୍ତର ଔଷଧ ବ୍ୟବସ୍ଥା କରିବାର ଦିନକ ପରେ ସେ ପ୍ରକୃତିସ୍ଥ ହେଲେ। ମାତ୍ର ରାତିକୁ ଅବସ୍ଥାରେ ଅବନତି ଘଟିଲା। ପାହାନ୍ତା ପହରକୁ ଦୁଆରକୁ ଉଠାଇ ନେବାକୁ ବୋଉ ଲେଖକଙ୍କୁ କହିଲେ। ସେତେବେଳକୁ ତାଙ୍କ ଶେଷ ସମୟ ଆସି ସାରିଥିଲା। ଅନ୍ତିମ ଆଶୀର୍ବାଦ ଦେବାକୁ ଅତି କରୁଣ ଦୃଷ୍ଟିରେ ପୁଅକୁ ଚାହିଁ ହାତ ଉଠାଇବାକୁ ଚେଷ୍ଟା କରି ମଧ୍ୟ ଉଠାଇ ପାରିଲେ ନାହିଁ। ଏହା ଜାଣିପାରି ଲେଖକ ବୋଉଙ୍କ ହାତକୁ ଧରି ଟେକିବାକୁ ଚେଷ୍ଟା କଲେ। ଲେଖକଙ୍କ ହାତକୁ ଧରି ବୋଉ ଆଖି ବୁଜିଲେ। ସେହି ସମୟରେ ବୋଉଙ୍କ ଆଖିର ଚାହାଣୀରେ ଭରି ରହିଥିଲା ଆକୁଳତା, ଯାହାକୁ ଲେଖକ ଶ୍ରେଷ୍ଠ ଆଶୀର୍ବାଦ ବୋଲି ପରବର୍ତ୍ତୀ ସମୟରେ ଅନୁଭବ କରିଥିଲେ। ତେବେ ଆମେ ଖ ପ୍ରଶ୍ନଟି ଦେଖିବା କ'ଣ ଅଛି କି ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ତ ଆର ଉତ୍ତର ଆମେ କ'ଣ ଲେଖିବା? ଏମିତି ଉତ୍ତର ଲେଖିବା କି ସଂଶିତ ଗଦ୍ୟାଂଶଟି ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟରୁ ସଂଗୃହୀତ ରୋଗୀ ସେବା ଶୀର୍ଷକ ବିଷୟରୁ ଆନିତ। ଏଠାରେ ଲେଖକ ନିଜ ପିତାଙ୍କ ମୃତ୍ୟୁ ପୂର୍ବର ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଓ ଆବେଗଭରା ଚାହାଣୀ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ପିତା 72 ବର୍ଷ ବୟସରେ ଇହଲୀଳା ସାଙ୍ଗ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ଗ୍ରହଣୀ ଝାଡ଼ା ରୋଗରେ ପୀଡ଼ିତ ଥିଲେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲେଖକ ତାଙ୍କର ସେବା ଶୁଶ୍ରୂଷା କରିଥିଲେ। ଡାକ୍ତର ଡାକିବାକୁ କହିଥିଲେ ମଧ୍ୟ ତାଙ୍କ ପିତା ବାରଣ କରିଥିଲେ। ହୁଏତ ସେହି ରୋଗରେ ସେ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଚାହିଁଥିଲେ। ଲେଖକ ଗାଁ ବୈଦ୍ୟଙ୍କ ନିକଟରୁ ଔଷଧ ଆଣିଥିଲେ ମଧ୍ୟ ସେ ଖାଇନଥିଲେ। ମୃତ୍ୟୁ ପୂର୍ବରୁ ଶେଷ 3 ଦିନ ସେ ଅଚୈତନ୍ୟ ଅବସ୍ଥାରେ ରହିଥିଲେ। ଯେତେବେଳେ ଚେତନା ଫେରିଆସେ, ଅତି ଆଦରରେ ସେ ଲେଖକଙ୍କ ମୁହଁ ଓ ପିଠିରେ ହାତ ବୁଲାଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି।
ସେହି ଆଖିର ଢଳ ଢଳ ଚାହାଣୀରୁ ସତେ ଯେପରି ଆଶୀର୍ବାଦର କିରଣ ଝରି ଆସୁଥିବା ପରି ଲେଖକ ଚକ୍ଷୁରେ ଚାହିଁ ରହନ୍ତି। ସେହି ଆଖିର ଢଳ ଢଳ ଚାହାଣୀରୁ ସତେ ଯେପରି ଆଶୀର୍ବାଦର କିରଣ ଝରି ଆସୁଥିବା ପରି ଲେଖକ ମଧ୍ୟ ଏହାକୁ ଅନୁଭବ କରିଥିଲେ। ପରବର୍ତ୍ତୀ ସମୟରେ ବାପାଙ୍କର ସେହି ମୁହଁ ଲେଖକଙ୍କ ମାନସ ପଟରେ ନାଚି ଉଠେ। କୌଣସି ଏକ ମନୋମୁଗ୍ଧକାରୀ ଦୃଶ୍ୟକୁ କେବଳ ଚିତ୍ରକର ହିଁ ରଙ୍ଗ ତୋଳିରେ ରୂପ ଦେଇପାରେ। ଲେଖକ ଜଣେ ଚିତ୍ରଶିଳ୍ପୀ ହୋଇନଥିବାରୁ ପିତାଙ୍କର ସେହି ରୂପକୁ କେବଳ ସ୍ମରଣ ମାତ୍ର କରିପାରନ୍ତି, ମାତ୍ର ଆଙ୍କି ପାରନ୍ତି ନାହିଁ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ। କ'ଣ ଅଛି କି ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ତାକୁ ଉତ୍ତର ମନେ କରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ତ ଯେଉଁମାନେ ଦେଖୁଛନ୍ତି, ନିହାତି ସେମାନଙ୍କ ବହିରେ ଯେଉଁ ପ୍ରଶ୍ନ ସବୁ ରହିଛି ସିରିଏଲ୍ ଅନୁସାରେ, ନମ୍ବରିଂ ଅନୁସାରେ, ତ ଯାହା ବି ସବୁ ପ୍ରଶ୍ନ ରହିଛି, ସବୁତକ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରୁଛେ। ତ ସବୁର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁଛେ। ତେବେ 5 ନମ୍ବର, ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ତାକୁ ଉତ୍ତର ମନେ କରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ତେବେ ଯେଉଁ ଅନୁଚ୍ଛେଦଟି ରହିଛି, ତୁମମାନଙ୍କ ବହିରେ ବି ଦେଖିବ, ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟରେ ରହିଛି ଏଇ ଅନୁଚ୍ଛେଦ। ତ କ'ଣ କହିଛି କି ତାକୁ ଆମେ କିଛି ପ୍ରଶ୍ନ ତିଆରି କରିବା। ଅନୁଚ୍ଛେଦକୁ ପଢ଼ିକି ଆମେ କିଛି ପ୍ରଶ୍ନ ତିଆରି କରିବା। ତେବେ ମୁଁ ଆଉ ଉତ୍ତର ମଧ୍ୟ କରିଛି, ଦେଖାଉଛି କ'ଣ ସବୁ ପ୍ରଶ୍ନ ହେଇପାରିବ। ତେବେ ଉତ୍ତର ଏଇଭଳି ପିଲାମାନେ କରିବ। ମୁଁ ଏଠି କେତୋଟି ପ୍ରଶ୍ନ ତିଆରି କରିଛି, ଯେମିତିକି କ ଅଛି, ଗୁରୁତର ରୋଗୀମାନଙ୍କ ପାଇଁ କିପରି ବ୍ୟବସ୍ଥା କରିବାକୁ ହୁଏ? ତୁମେମାନେ ମଧ୍ୟ ଏଇଭଳି ଉତ୍ତର ଲେଖିବ। ଏବଂ କାହାକୁ ଧରି କୂଅ ପୋଖରୀ ବିଶୋଧନ କରାଯାଏ? ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କ'ଣ କରାଯାଏ? ଶାଗ ପାଣି କାହିଁକି ସାଙ୍ଗରେ ନେବାକୁ ହୋଇଥାଏ? ଏଇଭଳି ପ୍ରଶ୍ନ ସବୁ ହୋଇପାରିବ। ଅନେକ ସମୟରେ କ'ଣ ତିଆରି କରି ସାଙ୍ଗରେ ନେବାକୁ ହୋଇଥାଏ? ଏବଂ ଆଉ କ'ଣ ହେଇପାରିବ କି ସକାଳୁ ବାହାରିଗଲେ ଆଶ୍ରମକୁ କେତେବେଳେ ଫେରିବାକୁ ହୋଇଥାଏ? ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା କ'ଣ ଥାଏ? ତେବେ ଏଇଭଳି ଆମେ ଏହାର ଉତ୍ତର କରିପାରିବା ପ୍ରଶ୍ନ ତିଆରି କରି। ତ ପ୍ରଶ୍ନ କ'ଣ ଥିଲା କି ଯେ ଅନୁଚ୍ଛେଦଟି ପଢ଼ିବା ଓ ତାକୁ ଉତ୍ତର ମନେ କରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ତ ଆମେ ୟାକୁ ସବୁ ଉତ୍ତର ମନେ କରି ପ୍ରଶ୍ନ ତିଆରି କରିବା। ପ୍ରଶ୍ନ ତେବେ ଏହାର ଉତ୍ତର ସବୁ ମୁଁ ଏମିତି ଲେଖିଛି, ନୋଟ୍ସ କରିନେଲେ ଆହୁରି ଭଲ ହେବ। ଆମେ ଏବଂ ଆହୁରି ମଧ୍ୟ ଏଠି ପ୍ରଶ୍ନ ତିଆରି କରିବା କି ସନ୍ଧ୍ୟା ପୂର୍ବରୁ ଫେରିବା ପାଇଁ କିଏ ତାଗିଦ କରିଥାନ୍ତି? ଆଶ୍ରମ ଭିତରୁ ଯିବା ପୂର୍ବରୁ କିପରି ପରିଷ୍କାର ହେବାକୁ ପଡ଼ିଥାଏ? ଏଇଭଳି ଆମେ ପ୍ରଶ୍ନ ତିଆରି କରିପାରିବା। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 6 ନମ୍ବର। 6 ନମ୍ବର କ'ଣ ଅଛି କି ଆସ ତଳେ ଥିବା କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ତୁମମାନଙ୍କର ଏ ଯେଉଁ ଅଭ୍ୟାସ କାର୍ଯ୍ୟରେ 6 ନମ୍ବର ପ୍ରଶ୍ନ ଦେଖିବ ଯେ ତଳେ ଥିବା କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା ଅଛି। ତ ମୁଁ ଏଠି କିଛି ଶବ୍ଦ ଗଢ଼ିଛି, କୋଠରୀ ନେଇ ଦେଖାଉଛି। ତେବେ ଏଇଭଳି ଶବ୍ଦ ଗଢ଼ା ହେଇଛି କ'ଣ ନା ତାଲିମ, ସମାଗମ, ସ୍ୱେଚ୍ଛାସେବକ, ପ୍ରଖର, ବିକୃତି, ଛେଉଣ୍ଡ, ତାଗିଦା, ଖଞ୍ଜା, ପ୍ରକୃତି, ଛେଲି, ବଛା, ସେବା, ଏସବୁ ଶବ୍ଦ ହେଇପାରିବ। ତେବେ 7 ନମ୍ବର ଆମେ ଦେଖିବା କ'ଣ ଅଛି କି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତେବେ ଶୂନ୍ୟସ୍ଥାନ ପୂରଣ କରିବା ଆମେ ଦେଖିବା। 7 ନମ୍ବର କ କ'ଣ ଅଛି କି ବାପା ଶେଷ 3 ଦିନ ଡ୍ୟାସ୍ ଅବସ୍ଥାରେ ପଡ଼ି ରହିଲେ। ତ ତିନୋଟି ଅପସନ୍ ଏଠି ଅଛି, କ'ଣ ହେବ ନା ଅଚୈତନ୍ୟ। ଆର ଉତ୍ତର ମଧ୍ୟ ମୁଁ ଲେଖିଛି, ତେବେ ଏଇ ଉତ୍ତରଟା ହେବ ଅଚୈତନ୍ୟ। ଯେମିତି ଖ ଅଛି କ'ଣ, ବୋଉର ଶରୀରରେ ରୋଗ ଡ୍ୟାସ୍ ଶକ୍ତି ନଥିଲା, ତ ପ୍ରତିଷେଧକ, ଏଇଟା ହେବ ରୋଗ ପ୍ରତିଷେଧ ଶକ୍ତି ନଥିଲା। ଗ ଅଛି କ'ଣ ନା ମା ପୁଅକୁ ଡ୍ୟାସ୍ କଲେ, ଆଶୀର୍ବାଦ କଲେ, ଏଇଟା ହିଁ ଆର ସଠିକ୍ ଉତ୍ତର ହେବ। ଘ କ'ଣ ଅଛି କି ଶୁଭ ଡ୍ୟାସ୍ ଆସିଗଲା, ଶୁଭ ମୁହୂର୍ତ୍ତ ଆସିଗଲା। ତ ମୁଁ ସବୁ ଉତ୍ତର ଦେଖାଉଛି ଧୀରେ ଧୀରେ।
ଆର ଉତ୍ତର କ'ଣ ହେବ? ଉଁ କ'ଣ ଅଛି କି ରୋଗ ପାଇଁ ଉପଯୁକ୍ତ ଡ୍ୟାସ୍ ଆବଶ୍ୟକ ନା ଶୁଶ୍ରୂଷା ଆବଶ୍ୟକ। ଏଇଟା ହିଁ ଏହାର ଉତ୍ତର ହେବ। ମୁଁ ତଳେ ମଧ୍ୟ ତା ଉତ୍ତର ଲେଖିଦେଇଛି, ଯେମିତି ପ୍ରଥମଟା ଅଚୈତନ୍ୟ, ଦ୍ୱିତୀୟଟା ପ୍ରତିଷେଧକ, ଗଟା ଆଶୀର୍ବାଦ, ଘଟା ମୁହୂର୍ତ୍ତ, ମୁଟା ଶୁଶ୍ରୂଷା। ଏଇଭଳି ଉତ୍ତର ଲେଖା ହେଇଛି। ତ ସବୁ ନୋଟ୍ କରିନେଲେ ଭଲ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। 8 ନମ୍ବର କ'ଣ ଅଛି କି ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା। ତ ପ୍ରଥମରୁ ଆମେ ଏମିତି ଲେଖା ହେଇଛି, ଯେମିତି ଚୈତନ୍ୟ ଆମେ ଅ ଲେଖି ଅଚୈତନ୍ୟ ହେଇପାରିବ। ସେଭଳି ସେ କହିଛି ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଆମେ ଗଢ଼ିବା। ତୁମମାନଙ୍କର ପ୍ରଶ୍ନାବଳୀ ତୁମେ ଦେଖିବ, ଏଇଭଳି ଚିତ୍ର କରିକି ସେ ପ୍ରଶ୍ନ ପଚରାଯାଇଛି। ତେବେ ଆମେ ଅ ଯୋଗ କରି 5ଟି ଶବ୍ଦ କ'ଣ ହେବ ଆମେ ଦେଖିବା ଏଠି, କି ନୂତନ ଶବ୍ଦ ଗୁଡ଼ିକୁ ଏଠାରେ ଲେଖିବା। କ'ଣ ନା ଅଚୈତନ୍ୟ ହେଇପାରିବ, ଅସାମାନ୍ୟ ହେଇପାରିବ, ଅହିତକର ହେଇପାରିବ, ଅଗୋଚର ହେଇପାରିବ, ଅନୈତିକ ମଧ୍ୟ ହେଇପାରିବ। ଏବଂ ସେ କହିଛି କି ସେଇ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। କେମିତି କ'ଣ ବାକ୍ୟ ଗଠନ କରିବା? ଅଚୈତନ୍ୟକୁ ନେଇକି ପ୍ରଥମେ ଦେଖିବା ଯେ ରୋଗୀଟି ରୋଗରେ ଅଚୈତନ୍ୟ ହୋଇଯାଇଛି। ଅସାମାନ୍ୟକୁ ନେଇକି ଦେଖିବା, ଗଙ୍ଗାଧର ମେହେର ଅସାମାନ୍ୟ ପ୍ରତିଭାର ଅଧିକାର ଥିଲେ। ସେଭଳି ଅହିତକରକୁ ଯଦି ଆମେ ବାକ୍ୟ ଗଠନ କରିବା କ'ଣ ହେବ ନା ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ସ୍ୱାସ୍ଥ୍ୟ ପ୍ରତି ଅହିତକର। ଅଗୋଚର ଦେଖିବା ଯେ ବିଶ୍ୱକବିଙ୍କ ପୁରା ନାମ କାହାକୁ ଅଗୋଚର ନଥିବ। ଏଇଭଳି ଭାବରେ ଆମେ ଏଇ ଶବ୍ଦକୁ ନେଇ ବାକ୍ୟ ଗଠନ କରିପାରିବା। ଏବଂ ଅନୈତିକ କ'ଣ ହେଇପାରିବ ନା ଅନୈତିକ କାର୍ଯ୍ୟରେ ଲିପ୍ତ ହେଲେ ଅବଶ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେବେ ଆମେ ଅଯୋଗ କରି ଯାହା ସବୁ ଶବ୍ଦ କଲୁ ତାକୁ ନେଇ ମଧ୍ୟ ବାକ୍ୟ ଗଠନ କଲୁ। ତ ଉତ୍ତର ମୁଁ ଏଠି ସମ୍ପୂର୍ଣ୍ଣ ଲେଖିଦେଇଛି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 9 ନମ୍ବର କ'ଣ ଅଛି ଆମେ ଦେଖିବା ବର୍ତ୍ତମାନ। 9 ନମ୍ବର କ'ଣ ଅଛି କି ଆସ ଉପଯୁକ୍ତ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକୁ ବଡ଼ କୋଠରୁ ବାଛି ସାନ କୋଠରୀରେ ଲେଖିବା। ତ ଏଇ ଯେଉଁ ଆର ଉପଯୁକ୍ତ ବିପରୀତ ଅର୍ଥବୋଧକ ଶବ୍ଦ ପଚାରିଛି, ଏଥିରେ ସବୁ ବିପରୀତ ଅର୍ଥ ଶବ୍ଦ ଏହାର ସବୁ ରହିଛି। ତ ଆମେ ଏଇଠି ସବୁ ଲେଖିବା। ତା ଉତ୍ତର ମୁଁ ତଳେ ଲେଖିଛି। ଅସହଯୋଗ, ରୋଗାକ୍ରାନ୍ତ, ପ୍ରତ୍ୟୁଷ, ଆଶୀର୍ବାଦ, ଅସମ୍ଭବ। ତ ଏହାର କ'ଣ ବିପରୀତ ଅର୍ଥବୋଧ ଶବ୍ଦ ରହିଛି ଆମେ ଏଇଠୁ ବାଛିବା। ତେବେ ମୁଁ ତଳେ ଏହାର ଉତ୍ତର ଲେଖିଦେଇଛି କି ଅସହଯୋଗର ହେବ ସହଯୋଗ, ରୋଗାକ୍ରାନ୍ତର ହେବ ରୋଗମୁକ୍ତ, ସେଭଳି ପ୍ରତ୍ୟୁଷର ହେବ ପ୍ରଦୋଷ, ଆଶୀର୍ବାଦର ହେବ ଅଭିଶାପ, ଅସମ୍ଭବ ହେବ ସମ୍ଭବ। ଏଇଭଳି ଭାବରେ ଏହାର ଉତ୍ତର ହେବ। ଆଉ 10 ନମ୍ବର ପ୍ରଶ୍ନ ଆମେ ଦେଖିବା ବର୍ତ୍ତମାନ। କ'ଣ ପଚରା ହେଇଛି କି 10 ନମ୍ବର ପ୍ରଶ୍ନ ଅଛି, ଏକଥା କିଏ କାହାକୁ କହିଛନ୍ତି ପାଖ ବନ୍ଧନୀ ମଧ୍ୟରେ ଲେଖିବା। ତ ତୁମ ପ୍ରଶ୍ନ ଦେଖିବ ବହିର ଯେ ଗୋଟେ ବନ୍ଧନୀ ଦେଇଛି ସେଠି ଲେଖିବା ପାଇଁ କହିଛି। ମୁଁ ଆକୁ ଉତ୍ତର ମାଧ୍ୟମରେ କରିଛି, ତଳକୁ ତଳ ଲେଖିଛି। ତ କ କ'ଣ ଅଛି 10 ନମ୍ବର କି ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଏବଂ ଖ ଅଛି ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଗ ଅଛି ମୋ ଧନକୁ କିଏ ଆଣିଲାଟି। ଘ ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ତ ଏହାର ଏଇ ଯେଉଁ କଥା ଗୁଡ଼ିକ କିଏ କାହାକୁ କହିଛନ୍ତି ଆମେ ଏହାର ଉତ୍ତର ଦେଖିବା। ତ କର ଉତ୍ତର କ'ଣ ହେବ କି ଉତ୍ତର ମୁଁ ଏଠି ଲେଖିଛି, ଦେଖିନିଅନ୍ତୁ। କର ଉତ୍ତର ହେବ କ'ଣ? ଲେଖକଙ୍କ ବାପା ଲେଖକଙ୍କୁ କହିଥିଲେ। ଖ ଉତ୍ତର କ'ଣ ହେବ? ଲେଖକଙ୍କ ବାପା ଲେଖକଙ୍କ ବୋଉକୁ କହିଥିଲେ। ଗ କ'ଣ ହେବ ନା ଲେଖକଙ୍କ ବୋଉ ଲେଖକଙ୍କୁ କହିଥିଲେ। ଘ କ'ଣ ହେବ ନା ଲେଖକଙ୍କ ବୋଉ ଲେଖକଙ୍କୁ କହିଥିଲେ। ଏଇଭଳି ଭାବରେ ଉତ୍ତର ଏହାର ହେବ। ତ ନୋଟ୍ସ ସବୁ କରିନିଅନ୍ତୁ, ଯେଉଁଟାକି ପରୀକ୍ଷା ସମୟରେ ବହୁତ ଉପଯୋଗ ଆସିବ। ନୋଟ୍ସ ମାଧ୍ୟମରେ ଆମେ ଯେତେ ପଢ଼ିବା, ଯାହା ବି ସବୁ ନୋଟ୍ସ କରିକି ପାଠ ଯିଏମାନେ ପଢ଼ନ୍ତି ସେମାନେ ଭଲ ପରୀକ୍ଷାରେ ରେଜଲ୍ଟ କରିଥାନ୍ତି। ତ 11 ନମ୍ବର ପ୍ରଶ୍ନ ଦେଖିବା। କ'ଣ ପ୍ରଶ୍ନ ଅଛି କି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସନ୍ଧି ବିଚ୍ଛେଦ କରି ଲେଖିବା। ତ ଆମେ ସନ୍ଧି ବିଚ୍ଛେଦ କରିବା। ପ୍ରଶ୍ନ ଉତ୍ତର ପ୍ରଥମେ ଦେଇଛି, ଆକୁ ସନ୍ଧି ବିଚ୍ଛେଦ କରିବା। ଅଧିକାଂଶ କରିବା, ଛାତ୍ରବସା, ଜଗନ୍ନାଥ ଏବଂ ସ୍ୱେଚ୍ଛା। ତ ଏହାର ଆମେ ସନ୍ଧି ବିଚ୍ଛେଦ କରିବା। ମୁଁ ଉତ୍ତରରେ ଲେଖିଛି ତଳକୁ ଦେଖନ୍ତୁ।
ଉତ୍ତର ଏଇଠି ଅଛି, ଦେଖାଉଛି କି ପ୍ରଶ୍ନ ଉତ୍ତର ପ୍ରଥମ କ'ଣ ହେବ? ପ୍ରଶ୍ନ ଯୁକ୍ତ ଉତ୍ତର, ପ୍ରଶ୍ନ ଉତ୍ତର। ସେମିତି ଅଧିକାଂଶର ଅଧିକ ଯୁକ୍ତ ଅଂଶ, ଅଧିକାଂଶ। ଛାତ୍ରାବାସର କ'ଣ ହେବ? ଛାତ୍ରଯୁକ୍ତ ଆବାସ, ଛାତ୍ରାବାସ। ଜଗନ୍ନାଥ କ'ଣ ହେବ ନା ଜଗତ ଯୁକ୍ତ ନାଥ, ଜଗନ୍ନାଥ। ସ୍ୱେଚ୍ଛାର କ'ଣ ହେବ? ସ୍ୱଯୁକ୍ତ ଇଚ୍ଛା, ସ୍ୱେଚ୍ଛା। ତେବେ ଏଇଭଳି ଏହାର ସବୁ ଉତ୍ତର ହେବ। 12 ନମ୍ବର ଆମେ ବର୍ତ୍ତମାନ ଦେଖିବା କି 12 ନମ୍ବର କ'ଣ କହିଛି? ଭୁଲ ଲେଖାଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। ତ ଏପଟେ ଭୁଲ ଶବ୍ଦ ଅଛି, ମୁଁ ଏହାର ଉତ୍ତରରେ ଏପଟେ ଠିକ୍ ଶବ୍ଦ କ'ଣ ହେବ ତାହା ମଧ୍ୟ ଲେଖିଛି। ତ ଉତ୍ତର ଏଇଭଳି ଭାବରେ ମୁଁ ଏପଟେ କରିଛି। ଏଠି ଭୁଲ ଶବ୍ଦ, ଏପଟେ ଠିକ୍ ଶବ୍ଦ, ଏପଟେ ସବୁ ଆନ୍ସର୍ ସବୁ ଏଇପଟେ ମୁଁ ଲେଖିଛି। ଏପଟେ ସବୁ ଠିକ୍ ଶବ୍ଦ ଯେଉଁ ଅଛି ସେସବୁ ଉତ୍ତର, ଏପଟେ ହେଉଛି ଭୁଲ ଶବ୍ଦ, ତାକୁ ଠିକ୍ ଶବ୍ଦ କେମିତି ଲେଖିବା ନା ଶୀଘ୍ର ଏହାର ଠିକ୍ ଶବ୍ଦ ଏଇଭଳି ଲେଖାଯିବ। ଆଶ୍ୱାସନାର ଏଇଭଳି ଆଶ୍ୱାସନା ହେବ। ବିକୃତିର ଏଇଭଳି ବିକୃତି ହେବ। ସ୍ନେହପୂର୍ଣ୍ଣର ଏଇଭଳି ଏହାର ଠିକ୍ ଶବ୍ଦ ହେବ। ସେହିପରି ଆଶୀର୍ବାଦର କ'ଣ ହେବ ଆମେ ଦେଖିବା। ଆଶୀର୍ବାଦ ଏଇଭଳି ହେବ। ଜିଦ୍ ଏଇଭଳି ଲେଖା ହେବ। ଚାଟଶାଳୀର ଚାଟଶାଳୀ ତାଲବେଶ ରହିବ। ପ୍ରଭୃତିର ଏଇଭଳି ପ୍ରଭୃତି ହେବ। ଅସ୍ପଷ୍ଟ ଠିକ୍ ଶବ୍ଦ ଏଇଭଳି। ସଂଜ୍ଞାହୀନର ଠିକ୍ ଶବ୍ଦ ଏଇ ସଂଜ୍ଞାହୀନ ହେବ ଏଇଭଳି। ସେହିପରି ଆମେ ବ୍ୟବସ୍ଥା, ଇଏ ହେଉଛି ଏହାର ଭ୍ରମ ଶବ୍ଦ, ତାର ସଠିକ୍ ବ୍ୟବସ୍ଥା ଏଇଭଳି ଲେଖାଯିବ। ଶୁଶ୍ରୂଷା ଏଇଟା ଭୁଲ ଶବ୍ଦ ଏଇଟା, ତ ଏହାର ଆମେ ଠିକ୍ ଶବ୍ଦ କ'ଣ କେମିତି ଲେଖିବା ନା ଏଇଭଳି ଲେଖିବା, ଶୁଶ୍ରୂଷା। ତେବେ ଏହା ହେଉଛି ଏପଟ ଯାହା ବି ସରିଛି ରହିଛି ଭୁଲ ଶବ୍ଦ, ଯେଉଁଟାକି ତୁମ ପ୍ରଶ୍ନାବଳୀରେ ଦେଇଛି, ତ ତାକୁ ଆମେ କିଭଳି ସଜାଡ଼ି ଲେଖିବା। ଏଇଟା ହେଉଛି ଏପଟେ ମୁଁ ଏହାର ସଠିକ୍ ଶବ୍ଦ ଲେଖିଛି। ତେବେ 13 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। 13 ନମ୍ବର ପ୍ରଶ୍ନ ଅଛି, କୌଣସି ସେବାମୂଳକ କାର୍ଯ୍ୟରେ ଅଂଶଗ୍ରହଣ ମାଧ୍ୟମରେ ତୁମେ ଲାଭ କରିଥିବା ଅନୁଭୂତିକୁ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ଚିଠିଟିଏ ଲେଖ। ତ ଆମେ ଚିଠିଟିଏ ଲେଖିବା ବର୍ତ୍ତମାନ, କେମିତି କ'ଣ ଏହାର ଉତ୍ତର ହେବ ଦେଖିବା। 13 ନମ୍ବର କହିଛି କି କୌଣସି ସେବାମୂଳକ କାର୍ଯ୍ୟରେ ଅଂଶଗ୍ରହଣ ମାଧ୍ୟମରେ ତୁମେ ଲାଭ କରିଥିବା ଅନୁଭୂତିକୁ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ଚିଠିଟିଏ ଲେଖ। ତ ଆମେ ଦେଖିବା କ'ଣ କେମିତି ଚିଠି ଲେଖାଯାଏ। ତ ଉତ୍ତର ଆମେ ଦେଖିବା। ତ ପିଲାମାନେ ଏମିତି ଚିଠିଟିଏ ଲେଖିବ। ପ୍ରଥମେ କ'ଣ ନା ଡେଟ୍ଟିଏ ପକାଇବ ଏବଂ ଯେଉଁଠି ଯିଏ ପଠାଉଛନ୍ତି ସେ ସ୍ଥାନର ନାଁଟା ଲେଖିବ, ଯେଉଁଠି ପ୍ରେରକଙ୍କର ସ୍ଥାନ ନାଁ, ଏବଂ ଯାହା ପାଖକୁ ପଠାଉଛ ତୁମେ ସାଙ୍ଗଗତିକି ତାଙ୍କ ନାଁ ଲେଖିବ, ପ୍ରିୟ ହରି, ଏଇଭଳି ମୁଁ ଲେଖିଛି। ତ ଆମେ ଦେଖିବା କେମିତି ଲେଖାଯିବ। ଏମିତି ଲେଖିବ କି ଶୁଭେଚ୍ଛା ନେବୁ, ଗତ ଶନିବାର ଦିନ ତୋ ଚିଠି ପାଇଲି। ହଷ୍ଟେଲ ଜୀବନ ତୋତେ ଭଲ ଲାଗୁଛି ଜାଣି ଖୁସି ହେଲି। ଆଜି ତୋତେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଜଣାଉଛି। ତୁ ଜାଣି ଖୁସି ହେବୁ ଯେ ମୁଁ ରେଭେନ୍ସା କଲେଜିଏଟ୍ ସ୍କୁଲରେ ନେତାଜୀ ସ୍ୱେଚ୍ଛାସେବକ ବାହିନୀରେ ଯୋଗ ଦେଇଛି। ଆମ ସ୍କାଉଟ୍ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଆମେ ଗତିରାଉତପାଟଣାଠାରେ ଅନୁଷ୍ଠିତ ଝାମୁ ଯାତ୍ରାରେ ସେବା କାର୍ଯ୍ୟ କରିବା ପାଇଁ ଯାଇଥିଲୁ। ସଙ୍ଗରେ ଗୋଟିଏ ତମ୍ବୁ, ଦରି ଓ ବ୍ୟାନର ନେଇଥିଲୁ। ପହଞ୍ଚିଲା ପରେ ସ୍ଥାନୀୟ ୱାର୍ଡ଼ ମେମ୍ବର ଓ କେତେଜଣ ଯୁବକ ଆମକୁ ସ୍ୱାଗତ କରିଥିଲେ। ନିକଟସ୍ଥ ଏକ ଆମ୍ବ ତୋଟାରେ ତମ୍ବୁ ପକାଇଲା ପରେ ସଙ୍ଗରେ ନେଇଥିବା ପାନୀୟ ଜଳ ଯୋଗାଣର ସରଞ୍ଜାମ ଧରି ଯାତ୍ରାସ୍ଥଳକୁ ବାହାରିଥିଲୁ ଏବଂ ପୂର୍ବରୁ ଆମ ପାଇଁ ସେଠାରେ ଜଳଖିଆ ବ୍ୟବସ୍ଥା ବା ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଜଳଖିଆ ଖାଇସାରିଲା ପରେ ପରେ ସ୍ଥାନୀୟ ସରପଞ୍ଚ ଆସି ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିଗଲେ। ତମ୍ବୁରେ ଥିବା ଆମ ଜିନିଷପତ୍ର ଦାୟିତ୍ୱରେ ବିଦ୍ୟାଳୟର ପିଅନ ରବି ଭାଇ ରହିଥିଲେ। ତ ଏଇଭଳି ଆମେ ସାଙ୍ଗ କତିକି ଲେଖିବା ପାରିବା ଏବଂ କ'ଣ ଲେଖିବା, ମୁଁ ଗୋଟେ ସାମ୍ପୁଲ୍ ଏଠି ଲେଖିଛି, ଗୋଟେ ଉଦାହରଣ। ତ ସେଇଭଳି ଆମେ ଲେଖିବା କି ମଧ୍ୟାହ୍ନରେ ଯାତ୍ରା ଆରମ୍ଭ ହେବାର ଥିଲା। ଗ୍ରୀଷ୍ମର ପ୍ରାଦୁର୍ଭାବ କ୍ରମେ ବଢ଼ିବାକୁ ଲାଗିଲା। ଯାତ୍ରୀ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲା। ସ୍ଥାନୀୟ ନଳକୂପରୁ ପାଣି ଆଣି ଚାରିଗୋଟି ଡ୍ରମ୍ରେ ରଖିଲୁ ଏବଂ ଖରା ତାତି ବଢ଼ିବା ସହିତ ଆମ କାର୍ଯ୍ୟରେ ତତ୍ପରତା ମଧ୍ୟ ବୃଦ୍ଧି ପାଇଥିଲା। ଚାରିଜଣ ଜଳ ଯୋଗାଣ ଦାୟିତ୍ୱ ରହିଲେ, 2 ଜଣ ପିଲା ନଳକୂପରୁ ପାଣି ଆଣି ଡ୍ରମ୍ରେ ଭରିବା ଦାୟିତ୍ୱ ରହିଥିଲେ, ଆଉ 2 ଜଣ ଯାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବେ ଯାତ୍ରା ଦେଖିବା କାର୍ଯ୍ୟରେ ସହଯୋଗ କରିବାକୁ ମୁତୟନ ହେଲେ। ଆମ ଗୁରୁଜୀ ଆମମାନଙ୍କର କାର୍ଯ୍ୟ କିପରି ସୁପରିଚାଳିତ ହେବ ତାହା ବୁଝାବୁଝି କରୁଥିଲେ। ଖରା ତେଜ ସହି ନପାରି 2-3 ଜଣ ବୃଦ୍ଧା ଅଚେତ ହୋଇପଡ଼ିଥିଲେ। ସେମାନଙ୍କୁ ଟେକି ଆଣି ଶିବିରରେ ପ୍ରାଥମିକ ଚିକିତ୍ସା ପ୍ରଦାନ କରିଥିଲୁ। ଆମର କାମ ଦେଖି ସ୍ଥାନୀୟ ଲୋକେ ପ୍ରଶଂସା କରୁଥିଲେ। ବୟସ୍କ ଲୋକମାନେ ଆମକୁ କଲ୍ୟାଣ କରୁଥିଲେ। ହରି, ତୁ ବିଶ୍ୱାସ କରିପାରିବୁନୁ, ସେଦିନର ସେ ଅନୁଭୂତି ଆମକୁ ଏତେ ଆନନ୍ଦ ଦେଇଥିଲା ଯେ ଆମେ ଜୀବନରେ ତାହା ଭୁଲି ପାରିବୁନି। ମଧ୍ୟାହ୍ନ ଭୋଜନ ଆମ କ୍ୟାମ୍ପକୁ ଆସିଲା ପରେ ଜଣ ଜଣ କରି ଯାଇ ଖାଇ ଆସି କାମରେ ଲାଗି ପଡ଼ିଥିଲୁ ଏବଂ ଅପରାହ୍ନକୁ ଗହଳି ଧୀରେ ଧୀରେ କମିବାକୁ ଲାଗିଲା। 5ଟା ପରେ ଆମେ ଶିବିରକୁ ଫେରିଲୁ ଏବଂ ସ୍ଥାନୀୟ କିଛି ଭଦ୍ରବ୍ୟକ୍ତି ଜଳଖିଆ ଆଣି ଆମକୁ ଖାଇବାକୁ ଦେଇଥିଲେ। ସନ୍ଧ୍ୟାରେ ଜିନିଷପତ୍ର ଗାଡ଼ିରେ ଲଦି ହଷ୍ଟେଲକୁ ଫେରିଲୁ। ପରଦିନ ପ୍ରଧାନ ଶିକ୍ଷକ ପ୍ରାର୍ଥନା ସଭାରେ ଆମକୁ ଗୋଟିଏ ଗୋଟିଏ ପ୍ରଶଂସା ପତ୍ର ଦେଇ ପୁରସ୍କୃତ କଲେ। ମୁଁ ପୁରୀ ଗଲେ ତୁମ ହଷ୍ଟେଲକୁ ନିଶ୍ଚୟ ଯିବି। କାଲି ମୋ ବାପାଙ୍କ ସହ ଘରକୁ ଆସିଥିଲି। ବୁଧବାର ସକାଳୁ ହଷ୍ଟେଲ ଚାଲିଯିବି। ଚିଠି ପାଇଁ ଚିଠି ଦେବୁ। ଏତିକିରେ ରହୁଛି। ଇତି। ଏଇଭଳି ଆମେ ଲେଖିବା। ତୋର ମମତାବଦ୍ଧ ରାମ। ତ ଯିଏ ଚିଠି ଲେଖୁଛନ୍ତି ତାଙ୍କ ନାଁଟା ଆମେ ଏଠି ଦେବା ଏବଂ ଠିକଣା ଏଠି ଲେଖିବା, ଯିଏ ପ୍ରେରକ ଏବଂ ପ୍ରାପକ, ଏମିତି ଠିକଣା ଲେଖିବା। ଯିଏ ପ୍ରେରକ କିଏ ନା ରାମଚନ୍ଦ୍ର ସାମଲ, ପ୍ରାପକ ହରିନାଥ ପରିଡ଼ା। ମୁଁ ଗୋଟେ ଉଦାହରଣ ଏଠି ଦେଇଛି। ଗ୍ରାମ ଏଠି ଯିଏ ପ୍ରେରକ ତାଙ୍କ ଗ୍ରାମ ଏବଂ ପୋଷ୍ଟ, ଜିଲ୍ଲା ଲେଖିବାକୁ ପଡ଼ିବ ଏବଂ ଯିଏ ପ୍ରାପକ ତାଙ୍କ ଗ୍ରାମ, ପୋଷ୍ଟ ଏଠି ମଧ୍ୟ ଲେଖିବାକୁ ପଡ଼ିବ। ଏଇଭଳି ଭାବରେ ଆମେ ଚିଠିଟିଏ ଲେଖିପାରିବା। ତେବେ କ'ଣ ପ୍ରଶ୍ନ ଥିଲା କି ଆମର ପ୍ରଶ୍ନ ଥିଲା ଯେ କୌଣସି ସେବାମୂଳକ କାର୍ଯ୍ୟରେ ଅଂଶଗ୍ରହଣ ମାଧ୍ୟମରେ ତୁମେ ଲାଭ କରିଥିବା ଅନୁଭୂତିକୁ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟରେ ଚିଠିଟିଏ ଲେଖ। ଆମେ ଏଇଭଳି ଭାବରେ ଚିଠିଟିଏ ଲେଖିପାରିବା। ତେବେ ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଆମେ ଆଲୋଚନା କରୁଥିଲେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ରୋଗୀ ସେବାର ପ୍ରଶ୍ନ ଉତ୍ତର ବା ଅଭ୍ୟାସ କାର୍ଯ୍ୟ। ତ ଯଦି ଭଲ ଲାଗିଛି, ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ଚ୍ୟାନେଲ୍ ସହିତ ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି।